10ଟି ଏପରି କଥା ଯାହା ଆପଣଙ୍କୁ ଏକ ସଫଳ ବ୍ୟକ୍ତିତ୍ୱ ରୂପରେ ଗଢ଼ି ତୋଳିବ। ତେବେ ଭିଡ଼ିଓଟି ପୁରା ଦେଖନ୍ତୁ। ପ୍ରଥମେ ନିଜର ଜରୁରୀ କାମର ତାଲିକା ପ୍ରସ୍ତୁତ କରନ୍ତୁ। କେଉଁଟା କରିବି ଏବଂ କେଉଁଟା ବାଦ ଦେବି। ଏହାଦ୍ୱାରା ହେବ ଏଇଆ କି ଆପଣ ସମୟ ଅନୁସାରେ ନିଜର ଜରୁରୀ କାମ ସାରିପାରିବେ, ସମୟ ବଞ୍ଚେଇ ପାରିବେ ଏବଂ ଅଯଥା କାମରୁ ଆପେ ଆପେ ବାହାରିଯିବେ। ନିଜକୁ ସବୁବେଳେ ଜଣେ ବିଦ୍ୟାର୍ଥୀ ବା ଛାତ୍ର ଭାବନ୍ତୁ ଆଉ ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଏମିତି କେବେ ଭାବନ୍ତୁନି କି ମୋତେ ସବୁକିଛି ଆସୁଛି, ମୁଁ ସବୁଠୁ ବଡ଼। ଆତ୍ମଗର୍ବ ପ୍ରଥମେ ପରିତ୍ୟାଗ କରନ୍ତୁ। ସବୁବେଳେ ନୂଆ କିଛି ଶିଖିବାର ପ୍ରୟାସ ଜାରି ରଖନ୍ତୁ। ଛୋଟ ଛୋଟ ଜିନିଷରୁ ପ୍ରଥମେ କାର୍ଯ୍ୟ ଆରମ୍ଭ କରନ୍ତୁ। ଏମିତି ଭାବନ୍ତୁନି କି ମୁଁ ସବୁବେଳେ ବଡ଼ ଜିନିଷରୁ କାମ ଆରମ୍ଭ କରିବି, ବଡ଼ ଜିନିଷରୁ କାମ ଆରମ୍ଭ କଲେ ମୋ ଦ୍ୱାରା ହେଉନି କି ମୁଁ କରିପାରୁନି, ଏଭଳି କରନ୍ତୁ ନାହିଁ। ମୂଲ୍ୟହୀନ କଥାକୁ ମୁଣ୍ଡରୁ ବାହାର କରିଦିଅନ୍ତୁ ଆଉ କେବଳ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ। କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜ ଉପରେ ଏବଂ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖନ୍ତୁ ଯେ ମୁଁ କେଉଁ କାର୍ଯ୍ୟଟା କରିପାରିବି, ଏହା ମୋ ଦ୍ୱାରା ହେଇପାରିବ କି ନାହିଁ, କାହିଁକି ହେବନି, ହଁ ମୋ ଦ୍ୱାରା ହେଇପାରିବ। ଏଇଟା ହେଉଛି ବିଶ୍ୱାସ ଆଜ୍ଞା। ଏଇ ବିଶ୍ୱାସଟା ଆପଣଙ୍କ ଉପରେ ସବୁବେଳେ ରହିବା ଦରକାର। ସବୁବେଳେ ଅନ୍ୟମାନଙ୍କର ନିନ୍ଦା କରିବା ବନ୍ଦ କରନ୍ତୁ ଆଉ ଏଇଥିପାଇଁ ଦୁର୍ବଳ ହୁଅନ୍ତୁ ନାହିଁ। ସମୟର ସଠିକ୍ ବ୍ୟବହାର କରନ୍ତୁ। ସମୟକୁ ବିଲକୁଲ ବି ନଷ୍ଟ କରିବେ ନାହିଁ। ସମୟ ହେଉଛି ବହୁତ ବଳବାନ। ନିଜର ଗୋଟେ ଦିନର ତାଲିକା ପ୍ରସ୍ତୁତ କରନ୍ତୁ ଆଉ ସେ ତାଲିକା ଅନୁସାରେ ଦିନ ବିତାନ୍ତୁ, ଯେମିତିକି ଏଠି ସେଠି ନ ଅଟକିକି ଆପଣ କାମଟାକୁ ସମୟରେ ସାରିପାରିବେ। ନିଜ କାମରେ ଧ୍ୟାନ ରଖନ୍ତୁ। ଏହା ଦେଖନ୍ତୁ ନାହିଁ କି ଅନ୍ୟମାନେ କ'ଣ କରୁଛନ୍ତି। ନିଜ କାମ ଭଲରେ କରିବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ। ବାହାନା କରିବା ବନ୍ଦ କରନ୍ତୁ। ନିଜ ଦୋଷକୁ ଅନ୍ୟମାନଙ୍କ ଉପରେ ଲଦିବାର ଦୁର୍ବଳ ଏବଂ ଅସଫଳ ଲୋକଙ୍କ ପରିଚୟ ଦେଇଥାଏ। ଏଇ କଥା ଗୁଡ଼ିକୁ ନିଶ୍ଚିତ ଭାବରେ ଧ୍ୟାନରେ ରଖିବେ। ଆପଣଙ୍କ ସଫଳତାର ଚାବିକାଠି ଆପଣଙ୍କ ଉପରେ ହିଁ ନିର୍ଭର କରୁଛି। ଆପଣଙ୍କ ଚିନ୍ତାଧାରା କିପରି, ଆପଣଙ୍କର ବ୍ୟକ୍ତିତ୍ୱ କିପରି। ଚିନ୍ତାଧାରା ଏବଂ ବ୍ୟକ୍ତିତ୍ୱକୁ ପ୍ରଥମେ ପରିମାର୍ଜିତ କରନ୍ତୁ, ତାହେଲେ ଯାଇ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ହେଇପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।